ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଆଜି ପ୍ରଭାତରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ ଆମ୍ଭେମାନେ ପବିତ୍ର ବାଇବଲରୁ ଦ୍ୱିତୀୟ ରାଜାବଳୀ 13 ପର୍ବ 1 ପଦରୁ 13 ପଦକୁ ପାଠ କରିବା ଓ ତହିଁ ମଧ୍ୟରୁ ପ୍ରଭୁ ଆମମାନଙ୍କୁ ଆଜି କ'ଣ କହିବାକୁ ଚାହାନ୍ତି ଶୁଣିବା ଓ ତାଙ୍କର ବାଧ୍ୟ ହେବାକୁ ଚେଷ୍ଟା କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପାପ ହସ୍ତାନ୍ତର କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯିହୁଦାର ଅହସୀୟ ରାଜାଙ୍କର ପୁତ୍ର ଯୋୟାଶଙ୍କର ଅଧିକାରର 23 ବର୍ଷରେ ଯେହୂଙ୍କର ପୁତ୍ର ଯିହୋୟାହସ୍ ଶମରୀୟାରେ ଇସ୍ରାଏଲ ଉପରେ ରାଜ୍ୟ କରିବାକୁ ଆରମ୍ଭ କରି 17 ବର୍ଷ ରାଜ୍ୟ କଲେ। ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ପୁଣି ନବାଟର ପୁତ୍ର ଯାରବୀୟାମ୍ ଯଦ୍ଦ୍ୱାରା ଇସ୍ରାଏଲକୁ ପାପ କରାଇଥିଲେ, ତାଙ୍କର ସେହି ପାପର ଅନୁଗାମୀ ହେଲେ। ସେ ତହିଁରୁ ବିମୁଖ ହେଲେ ନାହିଁ। ଏଥିରେ ସଦାପ୍ରଭୁଙ୍କ କ୍ରୋଧ ଇସ୍ରାଏଲ ବିରୁଦ୍ଧରେ ପ୍ରଜ୍ୱଳିତ ହୁଅନ୍ତେ ସେ ଅରାମର ରାଜା ହସାୟେଲ ହସ୍ତରେ ଓ ହସାୟେଲର ପୁତ୍ର ବିନ୍ହଦଦ ହସ୍ତରେ ସେମାନଙ୍କୁ ନିତ୍ୟ ସମର୍ପଣ କଲେ। ପୁଣି ଯିହୋୟାହସ୍ ସଦାପ୍ରଭୁଙ୍କ ନିକଟରେ ନିବେଦନ କରନ୍ତେ ସଦାପ୍ରଭୁ ତାଙ୍କ ପ୍ରତି ମନୋଯୋଗ କଲେ। କାରଣ ଅରାମର ରାଜା ଇସ୍ରାଏଲ ପ୍ରତି କିପରି ଉପଦ୍ରବ କଲା, ସେମାନଙ୍କର ସେହି ଉପଦ୍ରବ ସେ ଦେଖିଲେ। ଯେହେତୁ ଅରାମର ରାଜା ଲୋକମାନଙ୍କ ମଧ୍ୟରୁ କେବଳ 50 ଜଣ ଅଶ୍ୱାରୂଢ଼ ଓ 10 ରଥ ଓ 10,000 ପଦାତିକ ଛଡ଼ା ଯିହୋୟାହସ୍ ନିମନ୍ତେ ଆଉ କାହାକୁ ଅବଶିଷ୍ଟ ନ ରଖି ସେମାନଙ୍କୁ ବିନଷ୍ଟ ଓ ମର୍ଦ୍ଦିତ ଧୂଳିତୁଲ୍ୟ କରିଥିଲା। ଏଣୁ ସଦାପ୍ରଭୁ ଇସ୍ରାଏଲକୁ ଏକ ଉଦ୍ଧାରକର୍ତ୍ତା ଦେଲେ। ତହିଁରେ ସେମାନେ ଅରାମୀୟମାନଙ୍କ ହସ୍ତାଧୀନରୁ ବାହାରିଗଲେ। ପୁଣି ଇସ୍ରାଏଲ ସନ୍ତାନଗଣ ପୂର୍ବ ପରି ଆପଣା ଆପଣା ତମ୍ବୁରେ ବାସ କଲେ। ତଥାପି ଯାରବୀୟାମ୍ ଯଦ୍ୱାରା ଇସ୍ରାଏଲକୁ ପାପ କରାଇଥିଲେ, ତାଙ୍କର ବଂଶର ସେହି ସବୁ ପାପରୁ ସେମାନେ ବିମୁଖ ହେଲେ ନାହିଁ, ମାତ୍ର ତହିଁରେ ହିଁ ଚାଲିଲେ। ପୁଣି ଶମରୀୟାରେ ଆଶେରା ମୂର୍ତ୍ତି ମଧ୍ୟ ରହିଲା। ଏହି ଯିହୋୟାହସଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ସମସ୍ତ କ୍ରିୟା ଓ ତାଙ୍କର ପରାକ୍ରମ କ'ଣ ଇସ୍ରାଏଲ ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ଅନନ୍ତର ଯିହୋୟାହସ୍ ଆପଣା ପିତୃଲୋକମାନଙ୍କ ସହିତ ଶୟନ କରନ୍ତେ ଲୋକମାନେ ତାଙ୍କୁ ଶମରୀୟାରେ କବର ଦେଲେ। ପୁଣି ତାଙ୍କର ପୁତ୍ର ଯୋୟାଶ ତାଙ୍କର ପଦରେ ରାଜ୍ୟ କଲେ। ଯିହୁଦାର ଯୋୟାଶ ରାଜାଙ୍କର ଅଧିକାରର 37 ବର୍ଷରେ ଯିହୋୟାହସଙ୍କ ପୁତ୍ର ଯୋୟାଶ ଇସ୍ରାଏଲ ଉପରେ ଶମରୀୟାରେ ରାଜ୍ୟ କରିବାକୁ ଆରମ୍ଭ କରି 16 ବର୍ଷ ରାଜ୍ୟ କଲେ। ଆଉ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ନବାଟର ପୁତ୍ର ଯାରବୀୟାମ୍ ଯଦ୍ୱାରା ଇସ୍ରାଏଲକୁ ପାପ କରାଇଥିଲେ, ତାଙ୍କର ସେହି ସମସ୍ତ ପାପରୁ ସେ ବିମୁଖ ହେଲେ ନାହିଁ, ମାତ୍ର ସେ ତହିଁରେ ହିଁ ଚାଲିଲେ। ଏହି ଯୋୟାଶଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ସମସ୍ତ କ୍ରିୟା, ଯେଉଁ ପରାକ୍ରମରେ ସେ ଯିହୁଦାର ରାଜା ଅମତ୍ସିୟ ସଙ୍ଗେ ଯୁଦ୍ଧ କଲେ, ତାହା ସବୁ କ'ଣ ଇସ୍ରାଏଲ ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ଅନନ୍ତର ଯୋୟାଶ ଆପଣା ପିତୃଲୋକମାନଙ୍କ ସହିତ ଶୟନ କଲେ। ତହିଁରେ ଯାରବୀୟାମ୍ ତାଙ୍କ ସିଂହାସନରେ ଉପବିଷ୍ଟ ହେଲେ। ପୁଣି ଯୋୟାଶ ଇସ୍ରାଏଲ ରାଜାମାନଙ୍କ ସହିତ ଶମରୀୟାରେ କବର ପ୍ରାପ୍ତ ହେଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୋଆହସ୍ ଯିଏ ଯେହୂଙ୍କ ପଦରେ ରାଜତ୍ୱ କରିବାକୁ ଆରମ୍ଭ କଲେ, ସେ କିନ୍ତୁ ଯାରବୀୟାମଙ୍କ ନିର୍ମିତ ସ୍ୱର୍ଣ୍ଣ ବାଛୁରୀକୁ ପରିତ୍ୟାଗ କଲେ ନାହିଁ। ଯେତେବେଳେ ଈଶ୍ୱର ଇସ୍ରାଏଲକୁ ବିଚାର କଲେ ହସାଏଲଙ୍କ ଦ୍ୱାରା, ଯିହୋଆସ ପରିଶେଷରେ ନିଜକୁ ଈଶ୍ୱରଙ୍କ ଛାମୁରେ ନମ୍ର କଲେ ଓ ଈଶ୍ୱରଙ୍କ ସାହାଯ୍ୟରେ ଇସ୍ରାଏଲ ଉଦ୍ଧାର ପାଇଲା। କିନ୍ତୁ ଲୋକମାନେ ପ୍ରତିମା ପୂଜାରୁ ବିମୁଖ ହେଲେ ନାହିଁ ଏବଂ ତହିଁର ପରିଣାମ ସ୍ୱରୂପେ ସମଗ୍ର ଇସ୍ରାଏଲ ସମାଜ ଦୁର୍ବଳ ହେବାକୁ ଲାଗିଲା। ଯିହୋଆହାସ ସିଂହାସନରେ ଉତ୍ତରାଧିକାରୀ ହେଲେ ଓ ଆପଣା ପିତାଙ୍କ ସ୍ୱରୂପ ଯାରବୀୟାମଙ୍କ ପଦ ଅନୁସରଣ କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ବୁଝିବା ନିମନ୍ତେ ଚେଷ୍ଟା କରିବା। 4ରୁ 5 ପଦ ଅନୁସାରେ, ଯଦିଓ ଈଶ୍ୱର ଆପଣା ଲୋକମାନଙ୍କୁ ଅନୁଶାସନ କରନ୍ତି, ତଥାପି ସେ ସେମାନଙ୍କ ପ୍ରାର୍ଥନା ଶୁଣନ୍ତି। ଈଶ୍ୱର ଅରାମର ରାଜାଙ୍କ ମାଧ୍ୟମରେ ଯିହୋୟାହସର ପାପକୁ ଦଣ୍ଡ ଦେଲେ। କିନ୍ତୁ ଯେତେବେଳେ ଯିହୋୟାହସ୍ ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରି ପ୍ରାର୍ଥନା କଲେ, ଈଶ୍ୱର ତାଙ୍କୁ ସାହାଯ୍ୟ କଲେ। ଆମେ ଈଶ୍ୱରଙ୍କ ଲୋକ ଭାବରେ ଯେତେ ବଡ଼ ପାପୀ ହେଉନା କାହିଁକି, ଯେତେବେଳେ ଆମ୍ଭେମାନେ ନିଜ ନିଜକୁ ନମ୍ର କରୁ ଓ ପ୍ରଭୁଙ୍କ ନିକଟକୁ ଫେରୁ, ସେ ସର୍ବଦା ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି। ଯେଉଁମାନେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପ୍ରତି ଈଶ୍ୱର ଦୟା ପ୍ରକାଶ କରନ୍ତି ଓ ସେମାନଙ୍କୁ ଉତ୍ତର ଦେବା ନିମନ୍ତେ ସର୍ବଦା ପ୍ରସ୍ତୁତ ରୁହନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତଦନୁସାରେ ବଞ୍ଚିବା ନିମନ୍ତେ ଚେଷ୍ଟା କରିବା। 6 ପଦ ଅନୁସାରେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଅନୁଗ୍ରହ ପାଇଅଛନ୍ତି, ସେ ପାପର ପଥରୁ ବିମୁଖ ହେବା ଉଚିତ। ଯଦିଓ ଯିହୋୟାହସ୍ ଏବଂ ଇସ୍ରାଏଲ ଈଶ୍ୱରଙ୍କ କୃପା ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇଥିଲେ ଏବଂ ଏକ ଆରାମଦାୟକ ଜୀବନ ବିତାଉଥିଲେ, ସେତେବେଳେ ସେମାନେ ପ୍ରତିମା ପୂଜା ଆଡ଼କୁ ଆକର୍ଷିତ ହୋଇ ପାପର ପଥରେ ଚାଲିବାକୁ ଲାଗିଲେ। ଯଦିଓ ମୁଁ ଈଶ୍ୱରଙ୍କ କ୍ଷମାକାରୀ ଅନୁଗ୍ରହ ପାଇଅଛି, ତଥାପି ମୁଁ କ'ଣ ପାପର ପଥରେ ଚାଲୁଅଛି କି? ପ୍ରିୟମାନେ, ନିଜ ନିଜ ପଥ ବିଷୟରେ ସମୀକ୍ଷା କରିବା ଆଉ ଆଜି ସମୟ ଅଛି, ନମ୍ର ହୋଇ ତାଙ୍କ ନିକଟକୁ ଫେରିବା। ତହିଁରେ ସେ ଆମ୍ଭମାନଙ୍କ ପ୍ରାର୍ଥନା ଶୁଣିବେ ଓ ଆମ୍ଭମାନଙ୍କର ବ୍ୟାଧି ସବୁ ସୁସ୍ଥ କରିବେ ଓ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଆଜିର ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ ଯୀଶୁ, ଯେତେବେଳେ ଆମମାନେ ଜାଣୁ ଯେ ଆମମାନେ ପାପ କରିଅଛୁ, ସେହି ସମୟରେ ନିଜକୁ ନମ୍ର କରି ପାପରୁ ଫେରି ଆପଣଙ୍କର ମୁଖ ଅନ୍ୱେଷଣ କରି ଆପଣଙ୍କ ଅନୁଗ୍ରହ ପାଇବା ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।